ମା ଦୁର୍ଗତି ନାଶିନୀ। ଚାରିଆଡ଼େ ଜମି ଆସିଲାଣି ପାର୍ବଣର ମାହୋଲ। ପବନର ସ୍ପର୍ଶରେ ହସି ଉଠିଲାଣି କାଶତଣ୍ଡି। ପ୍ରକୃତି ଓ ପାର୍ବଣ ସହ ଜଡ଼ିତ ଏହି କାଶତଣ୍ଡି ସାଧାରଣ ମଣିଷଠାରୁ କବି, ଲେଖକ, ଶିଳ୍ପୀ ସମସ୍ତଙ୍କୁ ଯେମିତି ଆନମନା କରିଛି।
ମାଙ୍କ ଆଗମନରେ ପୁଲକିତ ହେବ ପୃଥିବୀ। ନଈ, ପଠା, ବିଲ, ହୁଡ଼ା ସବୁଠି ଏବେ କାଶତଣ୍ଡିର ଖିଲିଖିଲି ହସ, ଯାହା ସୂଚନା ଦେଉଛି ଧରାପୃଷ୍ଠକୁ ଆସୁଛନ୍ତି ମା। ଚାରିଆଡ଼େ ଖୁସିର ଫୁଆରା। ପ୍ରକୃତି ସ୍ୱରୂପା ମାଙ୍କ ଆଗମନର ସଂକେତ ଦେଉଛି ଏହି କାଶତଣ୍ଡି। ଆଉ ମାଙ୍କ ପୂଜାରେ ନିଜକୁ ଉତ୍ସର୍ଗ କରିବାକୁ ସଜେଇ ହୋଇ ରହିଛି।
କାଶତଣ୍ଡି ଫୁଲ ଦେଖିଦେଲେ ମନ ଖୁସି ହେଇଯାଏ। ଯେତେବେଳେ ଋତୁ ବଦଳିଯାଏ, ସେତେବେଳେ ପୃଥିବୀରେ ଫୁଲର ରୂପ ବି ବଦଳିଯାଏ। ଆଉ କାଶତଣ୍ଡି ଫୁଲ ଯେତେବେଳେ ଭେଳା ଭେଳା ହେଇ ଫୁଟେ, ଯେଉଁ ଧଳା ଧଳା ସେ ଶୁଭ୍ରତା ତାର, ଯେମିତି ଲାଗେ ପ୍ରକୃତି ହସୁଛି।
ଶରତର ଶୁଭ୍ରାମୟ ପରିବେଶକୁ ଆହୁରି ଆଲୋକିତ କରିଛି କାଶତଣ୍ଡି। ଆକାଶରେ ଖଣ୍ଡ ଖଣ୍ଡ ଭସା ବାଦଲ, ପୃଥିବୀର ଧଳା ଚିକଚିକ୍ କାଶତଣ୍ଡି ପରସ୍ପରକୁ ଚାହିଁ ରହିଛନ୍ତି। ପ୍ରକୃତିର ମନୋରମ ଅପୂର୍ବ ଏହି କାଶତଣ୍ଡିର ଶୋଭା କବିପ୍ରାଣକୁ ଚହଲାଇ ଦେଇଛି। ସେହିପରି ଶିଳ୍ପୀକୁ ରଙ୍ଗତୁଳି ଧରିବାକୁ ବାଧ୍ୟ କରିଛି, ସମସ୍ତଙ୍କୁ ବିଭୋର ବି କରିଛି।
ମୁଁ ଏକ ଗୋଧୂଳି ରଙ୍ଗ ଅଧୀରା କାଶତଣ୍ଡିର ଗାଁ, ରାତି ଆକାଶର ଏକୁଟିଆ ତାରା, ଅରୁନ୍ଧତୀ ମୋ ନାଁ। ପ୍ରାଣପ୍ରାଚୁର୍ଯ୍ୟର ଋତୁ ଶରତ ଋତୁ ଏକ ନୂଆ କରି ଜୀବନକୁ ବଞ୍ଚିବାର ଋତୁ, ଖୋଜିବାର ଋତୁ। କାରଣ ଶରତ ଋତୁ ସହିତ କାଶତଣ୍ଡିର କଇଁ ଫୁଲର ସମ୍ପର୍କ ଅତି ନିବିଡ଼।
ଶରତର ଆଗମନରେ କାଶତଣ୍ଡିକୁ ନିଜ କୋଳରେ ଧରି ସତେ ଯେମିତି ଖିଲଖିଲ ହୋଇ ହସି ଉଠୁଛି ଧରିତ୍ରୀ। ଲାଗୁଛି ପାର୍ବଣ ଆସିଗଲା। ନଦୀ ପଠାରେ, ବିଲ ହିଡ଼ରେ ହେଉ କିମ୍ବା ରାସ୍ତା କଡ଼ରେ ଧଳା ଚିକମିକ କରୁଥିବା ଏହି କାଶତଣ୍ଡି ପାର୍ବଣରେ ମାଙ୍କୁ ସତେ ଯେମିତି ସ୍ୱାଗତ ଜଣାଉଛି ଧରାପୃଷ୍ଠକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।